ଉଦ୍ଦେଶ୍ୟ ଏଇଥିପାଇଁ ଆସିଛୁ ଯେ ଆମର ଗୋଟେ ଓଡ଼ିଆ ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ସନାତନୀ କର୍ମ ହିଁ ଧର୍ମ, ଯେଉଁଥିରେ କୌଣସି ସମ୍ପ୍ରଦାୟ ବିରୁଦ୍ଧରେ କିଛି ଦେଖାଯାଇ ନାହିଁ, ହିନ୍ଦୁତ୍ୱ ଉପରେ ଦେଖାହେଇଛି ଏବଂ କିଛି ଲୋକଙ୍କର ଖରାପ କାର୍ଯ୍ୟକଳାପ ଉପରେ ଅଛି, କୌଣସି ସମ୍ପ୍ରଦାୟ ବିରୁଦ୍ଧରେ କିଛି ନାହିଁ। ତାପରେ ମଧ୍ୟ ଆମେ ଶୁଣିବାକୁ ପାଇଲୁ, ପେପରରେ ବି ବାହାରିଥିଲା, ଯେଉଁ ଖ୍ରୀଷ୍ଟିଆନ କମ୍ୟୁନିଟି ମାନେ କଲେକ୍ଟରଙ୍କ ପାଖରେ ମେମୋରାଣ୍ଡମ୍ ଦେଇକି ବିରୋଧ କରିଛନ୍ତି, ଏ ମୁଭିକୁ ବାରିପଦାରେ ଚାଲିବାକୁ ନ ଦିଆଯାଉ। କାହିଁକି ଚାଲିବାକୁ ନ ଦିଆଯିବ? ମୟୂରଭଞ୍ଜରେ ସେମାନଙ୍କର ମାନେ ପପୁଲେସନ୍ 2%ରୁ କମ୍, ତାପରେ ସେମାନେ ଆସିକି ଗୋଟେ ମୁଭିକୁ ବ୍ୟାନ୍ କରିଦେବେ। ଆଉ ଯେତେ ଜଣ ବି ଆମ ହିସାବରେ ଯେତିକି ହିସାବ ଅଛି, ଯେତେ ଜଣ ପ୍ରାକ୍ଟିସିଂ ଖ୍ରୀଷ୍ଟିଆନ ଅଛନ୍ତି ମୟୂରଭଞ୍ଜରେ, ତାର 98%, 99% ମିନିମମ୍ ସେମାନେ ସବୁ ହେଲେ କ୍ରିପ୍ଟୋ ଖ୍ରୀଷ୍ଟିଆନ, ମାନେ ଯେଉଁମାନେ ହେଲେ କାଗଜପତ୍ରରେ ହିନ୍ଦୁ ଏବଂ ପ୍ରାକ୍ଟିସ୍ କରୁଛନ୍ତି ଖ୍ରୀଷ୍ଟିଆନ। ଯେଉଁମାନେ ଖ୍ରୀଷ୍ଟିଆନ ହେଇକି ଆମ ଆଦିବାସୀ ହରିଜନ ଭାଇମାନଙ୍କର ହକ୍କୁ ଖାଉଛନ୍ତି, କାଗଜପତ୍ର ହିନ୍ଦୁ ହେଇଛନ୍ତି, କୋଟା ବି ନେଉଛନ୍ତି, ପୁଣି ସେମାନେ ଖ୍ରୀଷ୍ଟିଆନ ମାନଙ୍କଠୁ ଲାଭ ବି ନେଉଛନ୍ତି, ବୈଦେଶିକ ଫଣ୍ଡିଂ ନେଇକି ସେମାନେ ଖ୍ରୀଷ୍ଟିଆନ ହେଉଛନ୍ତି। ସେମାନଙ୍କର ଏତେ ସାହସ, ସେମାନେ ଏଇଭଳିଆ ଭଞ୍ଜ ମାଟିରେ ସେମାନେ ଆସିକି କହିବେ ଯେ ଗୋଟେ ମୁଭି ଚାଲିବାକୁ ଦେବୁନି। ଆମେ ବି କହୁଛୁ ସେ ମୁଭି ଚାଲିବ, ବାରିପଦା ସିନେମା ହଲ୍, ରକ୍ସି ସିନେମା ହଲ୍ ଚାଲିବ, ଅଲବତ ଚାଲିବ ଏବଂ ସେଠି ମୁଭି ବାରିପଦା ଉପରେ ହିଟ୍ ବି ହେବ। ହିନ୍ଦୁତ୍ୱ ଉପରେ ଚାଲୁଥିବା ମୁଭି ନିଶ୍ଚିତ ଭାବରେ ଚାଲିବ, ରିଲିଜ୍ ଡେଟ୍ରେ ଚାଲିବ। ସେଇଟା ଆମେ କଲେକ୍ଟରଙ୍କୁ କହିବାକୁ ଆସିଛୁ। କଲେ ସେଇ କଲେକ୍ଟର ସେଇଭଳିଆ ଇନଷ୍ଟ୍ରକ୍ସନ୍ ଦିଅନ୍ତୁ ହଲ୍ ମାଲିକକୁ, ଯେମିତି ଡ୍ୟୁ ଡେଟ୍ ଯେଉଁଦିନ ରିଲିଜ୍ ହେଉଛି ସେଇଦିନ ହିଁ ମୁଭି ବାରିପଦାରେ ଚାଲୁ। ଆମେ ସେ କଥା କହିବା ପାଇଁ ଆସିଛୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଯଦି ଏଥିପ୍ରତି କୌଣସି ଦୃଷ୍ଟି ନ ମିଳେ ତ କ'ଣ କରାଯିବ? ଆଗାମୀ ପଦକ୍ଷେପ କ'ଣ ରହିବ?
ଯଦି ହିନ୍ଦୁତ୍ୱ ଉପରେ ହେଉଥିବା ମୁଭି ଯଦି ଚାଲିବ ନାହିଁ, ତ ଅନ୍ୟ ମୁଭି କାହିଁକି ଚାଲିବ? ପଠାନ ମୁଭି ଚାଲିପାରିବ, ସେ ମୁଭି ଚାଲୁଥିଲା, ଯେଉଁଥିପାଇଁ ଆମେ ପଠାନ ମୁଭି ଚାଲିଲା ବେଳେ ବିରୋଧ କରିଥିଲୁ। ଅନ୍ୟ ମୁଭି ଚାଲିବ, ଆମେ ଆମର ବଳ ପ୍ରୟୋଗ କରିବୁ। ଅନ୍ୟ ଯଦି ହିନ୍ଦୁତ୍ୱ ଉପରେ ଚାଲୁଥିବା ମୁଭି ସେ ନ ଚଲାନ୍ତି, ଏଇ କେତେ ଜଣ 2% ଖ୍ରୀଷ୍ଟିଆନଙ୍କ କଥାରେ ଯଦି ମୁଭି ନ ଚାଲେ, ତାହେଲେ ଅନ୍ୟ ମୁଭି କାହିଁକି ଚାଲିବ? ହଲ୍ ବନ୍ଦ ହେଇଯାଉ।
ଆଗାମୀ ଦିନ କୌଣସି ଫିଲ୍ମ
ହଁ, ସେଇଟା ତ ଆମେ ଚାହୁଁଛୁ। ଯଦି ସେଟା ନ ଚାଲୁଛି ତ ଅନ୍ୟ କୌଣସି ମୁଭି ନ ଚାଲୁ, ଏଠି ହଲ୍ ବନ୍ଦ ହେଇଯାଉ।
ଜୟ ଶ୍ରୀରାମ।